ବହିଲାଣି 24 ପବନ। ତେଣୁ ଆଜି ନବୀନ-ନୀତିଶଙ୍କ ଭେଟଘାଟ ଉପରେ ଥିଲା ସମସ୍ତଙ୍କ ନଜର। କାରଣ ଏବେ ବିଜେପି ବିରୋଧୀ ମୋର୍ଚ୍ଚା ଖୋଲିଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନୀତିଶଙ୍କ ସାକ୍ଷାତକୁ ନେଇ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଚାଲିଥିଲା ଆକଳନ। ତେବେ ଦୁଇ ନେତା କହିଛନ୍ତି, ମେଣ୍ଟ ନେଇ କୌଣସି ଆଲୋଚନା ହୋଇନି। ହେଲେ ଜେଡିୟୁର ଟ୍ୱିଟ୍କୁ ଅନ୍ୟ କଥା ସୂଚାଉଛି। ଆଉ ସମୀକ୍ଷକଙ୍କ ମତରେ ରାଜନୈତିକ ଆଲୋଚନା ପ୍ରାୟତଃ ହୋଇଥିବ।
ଭେଟଘାଟ ହେଲା, ଆଲୋଚନା ବି ହେଲା। ହେଲେ ଦୁଇ ନେତା କହିଲେ ପୁରୀରେ ବିହାର ଭବନକୁ ନେଇ ଆଲୋଚନା ହେଲା। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନବୀନ ନିବାସରେ ଦୁହିଁଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ହୋଇଥିଲା ଆଲୋଚନା। ନୀତିଶ ବିଜେପି ବିରୋଧୀ ମୋର୍ଚ୍ଚା ଖୋଲିଥିବାରୁ ଦୁଇ ନେତାଙ୍କ ସାକ୍ଷାତ ଆଲୋଚନା ଉପରେ ରହିଥିଲା ସମସ୍ତଙ୍କ ନଜର। 24 ନିର୍ବାଚନ ପୂର୍ବରୁ କିଛି ସଂକେତ ମିଳିବା ନେଇ ଚର୍ଚ୍ଚା ହେଉଥିଲା। ହେଲେ ଦୁଇ ନେତା କହିଲେ ରାଜନୈତିକ ପୃଷ୍ଠଭୂମି ନେଇ କିଛି ଆଲୋଚନା ହୋଇନି। ନବୀନ କହିଥିଲେ ନୀତିଶ ପୁରୁଣା ବନ୍ଧୁ, ବାଜପେୟୀ ସରକାର ଅମଳରେ ଆମେ ଦୁଇ ଜଣ ମନ୍ତ୍ରୀ ଥିଲୁ। ହେଲେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନି। ପୁରୀକୁ ଜଗନ୍ନାଥ ଦର୍ଶନ ପାଇଁ ଆସୁଥିବା ବିହାରର ଲୋକଙ୍କ ପାଇଁ ପୁରୀରେ ବିହାର ଭବନ ନିର୍ମାଣ କରାଯିବ। ଏଥିପାଇଁ ଓଡ଼ିଶା ସରକାର ପୁରୀରେ ମାଗଣାରେ 1.5 ଏକର ଜମି ଯୋଗାଇଦେବେ। ସେହିପରି ନୀତିଶ କୁମାର କହିଛନ୍ତି, ନବୀନଙ୍କ ସହ ସମ୍ପର୍କ ଏତେ ପୁରୁଣା ଯେ ରାଜନୈତିକ ଚର୍ଚ୍ଚା କରିବା ଦରକାର ନାହିଁ ଏବଂ ଆମ ସମ୍ପର୍କକୁ ଅନ୍ୟମାନଙ୍କ ସହ ତୁଳନା କରିବା ଆବଶ୍ୟକ ନାହିଁ ବୋଲି ନୀତିଶ କହିଛନ୍ତି।
We had discussions for land in Puri, 1.5 acres to be given to the Bihar government for the many tourists and pilgrims who come to Puri to visit the temple of Lord Jagannath. No discussions were held about any alliances today.
Political discussion है, हम लोग का तो पुराना रिश्ता है। आप सब पॉलिटिकल बात की चिंता मत करिए। हम लोगों का संबंध इतना ज्यादा है कि पॉलिटिकल बात सोचने की जरूरत नहीं है। हम लोगों का आपस में जो संबंध है वो बिल्कुल ही आपस का बहुत अच्छा संबंध है, इसलिए बाकी लोगों के साथ तुलना में मत रखिए कोई चीज।
ସେପଟେ ନବୀନ-ନୀତିଶ ସାକ୍ଷାତ ପରେ ଜେଡିୟୁ ପକ୍ଷରୁ ଯେଉଁ ଟ୍ୱିଟ୍ କରାଯାଇଛି ତାକୁ ନେଇ ଆଗକୁ ବଢ଼ିଛି ଚର୍ଚ୍ଚା। ଦୁଇ ନେତା କହିଥିଲେ ଯେ କୌଣସି ରାଜନୈତିକ ପ୍ରସଙ୍ଗରେ ଆଲୋଚନା ହୋଇନାହିଁ। କିନ୍ତୁ ଜେଡିୟୁ ଟ୍ୱିଟ୍ କରି କହିଛି ଯେ ବିଜେପି ବିରୋଧୀ ମେଣ୍ଟ ପାଇଁ ନୀତିଶ ବିରୋଧୀ ଦଳଗୁଡ଼ିକୁ ଏକାଠି କରିବାକୁ ପ୍ରୟାସ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି।
ନବୀନ-ନୀତିଶଙ୍କ ବୈଠକରେ କୌଣସି ରାଜନୈତିକ ଚର୍ଚ୍ଚା ହୋଇନଥିବା ଦୁଇ ମୁଖ୍ୟମନ୍ତ୍ରୀ କହୁଥିବା ବେଳେ ଜେଡିୟୁର ଟ୍ୱିଟ୍ କିନ୍ତୁ ମହାମେଣ୍ଟ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଟ୍ୱିଟ୍ରେ ଉଲ୍ଲେଖ ରହିଛି କି ବିନା ସ୍ୱାର୍ଥରେ ବିରୋଧୀଙ୍କୁ ଏକଜୁଟ କରିବା ଲକ୍ଷ୍ୟରେ ବାହାରିଛନ୍ତି ନୀତିଶ, ଆଉ ଏହି କ୍ରମରେ ନବୀନଙ୍କୁ ଭେଟିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ନବୀନ ନିବାସ ବୈଠକରେ କୌଣସି ରାଜନୈତିକ ଚର୍ଚ୍ଚା ହୋଇଛି ନା ଏ ବୈଠକ ପଛରେ ରହିଛି ଅନ୍ୟ କିଛି କାରଣ?
ସେପଟେ ବରିଷ୍ଠ ସାମ୍ବାଦିକ କେ ରବି କହିଛନ୍ତି, ବିଜେପି ବିରୋଧୀଙ୍କୁ ଏକଜୁଟ କରିବାକୁ ଉଦ୍ୟମ କରୁଛନ୍ତି ନୀତିଶ। ତେଣୁ ନବୀନଙ୍କ ସହ ଆଲୋଚନା ସମୟରେ ନିଶ୍ଚିତ ଏହି ପ୍ରସଙ୍ଗରେ ଆଲୋଚନା ହୋଇଥିବ। ଯେହେତୁ କେନ୍ଦ୍ର ବିରୋଧରେ ନବୀନଙ୍କ ଆଭିମୁଖ୍ୟ କଠୋର ନାହିଁ, ତେଣୁ ଆଭିମୁଖ୍ୟ ସ୍ପଷ୍ଟ କରିନଥିବେ ନବୀନ।
ନୀତିଶ ଫିତିଶଙ୍କ ଟାର୍ଗେଟ ହେଉଛି ବିଜେପି, ମମତାର ବି ଟାର୍ଗେଟ ବିଜେପି, ଡିଏମକେ ତ ଅଲରେଡି ଆଣ୍ଟି ବିଜେପି, ବିଆରଏସ୍ ବି ଆଣ୍ଟି ବିଜେପି। ତ ଏମାନେ ଆଣ୍ଟି ବିଜେପି ଫ୍ରଣ୍ଟକୁ ତା ଭିତରେ ଗୋଟେ ରିଜନାଲ ଫ୍ରଣ୍ଟ ଯଦି ରିଜନାଲ ପାର୍ଟିକୁ ନେଇକି କରିବ ବୋଲି ଯଦି କିଛି ମୌକା ଥାଏ, ସେଥିରେ ବିଜେଡ଼ି ରହିପାରିବ। କିନ୍ତୁ ଆଣ୍ଟି ବିଜେପି ବିଜେଡ଼ି ହେବନି, ଏତେ ଶୀଘ୍ର ବି ହେବନି। ଯଦି ହେବ କହିହେବନି, ରାଜନୀତିରେ ଗଡ଼ି ଗୋଡ଼ା ଛୁଟ, ଯଦି ହେବ ଲାଷ୍ଟ ଆଡ଼କୁ।
2024 ଭୋଟ ପୂର୍ବରୁ ବିଜେପି ବିରୋଧୀ ମୋର୍ଚ୍ଚା ଖୋଲିଛନ୍ତି ନୀତିଶ। 11 ତାରିଖରେ ନୀତିଶ ମହାରାଷ୍ଟ୍ର ଯାଇ ଉଦ୍ଧବ ଠାକରେ ଓ ଏନସିପି ନେତା ଶରଦ ପାୱାରଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କିଛିଦିନ ତଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଥିଲେ ନୀତିଶ। ଆଉ ମମତା କହିଥିଲେ ସମସ୍ତେ ବିଜେପି ବିରୋଧରେ ଏକାଠି ହେବା ଆବଶ୍ୟକ। ସେହିପରି ଦିଲ୍ଲୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ନୀତିଶ। ଆଉ ଆଲୋଚନା ପରେ ରାହୁଲ କହିଥିଲେ ଯେ ଏଥର କିଛି ଐତିହାସିକ ହେବ। ତେଣୁ ବିରୋଧୀ କ୍ୟାମ୍ପକୁ ନୀତିଶ ଲିଡ୍ କରିବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।